ସରଣ୍ଡାରେ ନକ୍ସଲମୁକ୍ତ ଅଭିଯାନ ଜୋରଦାର। ସିଆରପିଏଫ୍, ଜାଗୁଆର, କୋବ୍ରା ବାହିନୀ ଓ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଏପର୍ଯ୍ୟନ୍ତ ନିହତ ହେଲେଣି 17 ନକ୍ସଲ, ଆହୁରି 50ରୁ 60 ନକ୍ସଲ ଥିବା ସୂଚନା। ରାଜଧାନୀରେ ବୁଲିଲା ଖଣ୍ଡା, ଜଣେ ଯୁବକଙ୍କୁ ହାଣି ପକାଇଲେ 3 ଜଣ। କେଳୁଚରଣ ପାର୍କ ପାଖ ଆପାର୍ଟମେଣ୍ଟରେ ଦୁର୍ବୃତ୍ତ ଲୁଚିଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କରୁଛି ତଦନ୍ତ। ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା, ପୁରା ଆପାର୍ଟମେଣ୍ଟକୁ ନାକାବନ୍ଦୀ କଲା ପୋଲିସ। ସାରା ରାଜ୍ୟରେ କମୁଛି ଶୀତର ପ୍ରକୋପ। ବିଭିନ୍ନ ସ୍ଥାନରେ କଲବଲ କରୁଛି କୁହୁଡ଼ି। ରାତିରୁ ସକାଳ ପର୍ଯ୍ୟନ୍ତ ରହୁଛି ଘନ କୁହୁଡ଼ି। ଯାତାୟାତ କରିବାରେ ଲୋକଙ୍କୁ ହେଉଛି ସମସ୍ୟା। ଦିନକ ପରେ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀର କର୍ତ୍ତବ୍ୟ ପଥରେ ଯବାନଙ୍କ ଫୁଲ୍ ଡ୍ରେସ୍ ରିହର୍ସାଲ। ପ୍ରବଳ ବର୍ଷାକୁ ଖାତିର ନକରି ଦମ୍ଭର ସହିତ ପରାକ୍ରମ ଦେଖାଇଛନ୍ତି ଭାରତୀୟ ବୀର ଯବାନ। ପ୍ରବଳ ବର୍ଷା ଭିତରେ ଦେଖିବାକୁ ମିଳିଛି ଓଡ଼ିଶା ପ୍ରଜ୍ଞାପନ ମେଢ଼ର ପ୍ରଥମ ଝଲକ। ଗଣତନ୍ତ୍ର ଦିବସରେ ଆମିଷ ବିକ୍ରି ବନ୍ଦ ନେଇ ନିର୍ଦ୍ଦେଶନାମା। କଟକଣା ଜାରି କଲା କୋରାପୁଟ ଜିଲ୍ଲା ପ୍ରଶାସନ। ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର ଓ ନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖିଲେ ଜିଲ୍ଲାପାଳ। କଡ଼ାକଡ଼ି ପାଳନ କରିବାକୁ ଦେଲେ ନିର୍ଦ୍ଦେଶ। ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ବସନ୍ତ ପଞ୍ଚମୀରେ ରେକର୍ଡ ଛୁଇଁଲା ସୁନା ଦର। 22 କ୍ୟାରେଟ୍ ସୁନା ଦର 4000 ଟଙ୍କା ବୃଦ୍ଧି। 24 କ୍ୟାରେଟ୍ ଦର 4300 ଟଙ୍କା ବଢ଼ିଲା। ଆଗକୁ ଆହୁରି ବଢ଼ିପାରେ ଦର। ରାୟପୁରରେ ଦ୍ୱିତୀୟ ଟି-20ରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ନ୍ୟୁଜିଲାଣ୍ଡକୁ 7 ୱିକେଟ୍ରେ ହରାଇଲା ସୂର୍ଯ୍ୟ ବାହିନୀ। 209 ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର 16 ଓଭରରେ ହାସଲ କରି ରେକର୍ଡ କଲା ଭାରତ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-0ରେ ଆଗୁଆ ଟିମ୍ ଇଣ୍ଡିଆ।